ନମସ୍କାର, ହର ହର ମହାଦେବ। ବଳଭଦ୍ର ରଥରୁ ଖସିଲେ, ରତ୍ନଭଣ୍ଡାର ଖୋଲାଗଲା। କଣ ଏହା କିଛି ସଂକେତ ନୁହେଁ ତ? ପ୍ରଭୁ ଏହା କିଛି ସଂକେତ ଦଉନାହାନ୍ତି ତ? ଓଡ଼ିଶାର କଣ କିଛି ବିପତ୍ତି ମାଡ଼ି ଆସୁନି ତ? ଏତେ ବର୍ଷ ମଧ୍ୟରେ ମହାପ୍ରଭୁ ଆଜି ଯାକେ ରଥରୁ ପଡ଼ିନାହାନ୍ତି, କିନ୍ତୁ ସେଇଦିନ କାହିଁକି ପଡ଼ିଲେ? ପ୍ରଭୁ ନ ଚାହିଁଲେ ଗଛର ପତ୍ର ଗୋଟେ ହଲେ ନାହିଁ, କାହିଁକି ଆଜି ପ୍ରଭୁ ପଡ଼ିଲେ? ଏହା କଣ ଓଡ଼ିଶାବାସୀ ପାଇଁ କିଛି ସଂକେତ ନୁହେଁ ତ? ପ୍ରଭୁ ଏହା ଆମକୁ କିଛି ସଂକେତ ଦଉନାହାନ୍ତି ତ? ଦେଖିଲେ ତ ସାଙ୍ଗମାନେ ଭିଡ଼ିଓଟି? ଏମିତି ପୁରୀରେ ଖାଲି ଗୋଟେ ଜାଗା ନୁହେଁ, ଅନେକ ଅନେକ ଜାଗାରେ ବି ମଧ୍ୟ ରଥଯାତ୍ରା, ସେଇ ରଥଯାତ୍ରା ଦିନ ମହାପ୍ରଭୁ ପଡ଼ିଛନ୍ତି। ହେ ପ୍ରଭୁ, ଏ କଣ ହେଉଛି? ଓଡ଼ିଶାକୁ ଖରାପ ସମୟ ଆସିବାର ସଂକେତ ନୁହେଁ ତ? ହେ ପ୍ରଭୁ, ତମେ ହିଁ ରକ୍ଷା କର ଓଡ଼ିଶାବାସୀଙ୍କ ଓଡ଼ିଶାକୁ। ତାଲିକାରେ ବି ମଧ୍ୟ ଲେଖାଯାଇଥିଲା।
ସାବଧାନତା କାରଣରୁ ଜଗନ୍ନାଥ, ବଳଭଦ୍ର କିମ୍ବା ମା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜ୍ୟର ବା କିମ୍ବା ରାଜାଙ୍କର ମହା ଅନିଷ୍ଟ ହେବ, ଏମିତିକି ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଏପରି ଲେଖା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତ
ସାବଧାନତା ହେତୁ ଯଦି ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯଦି ରଥରୁ ଖସି ପଡ଼ନ୍ତି, ତାହେଲେ ରାଜ୍ୟ ପ୍ରତି ଓ ରାଜା ପ୍ରତି ଘୋର ଅନିଷ୍ଟ ହେବ। ସେହିଭଳି 1975 ମସିହାରେ ଯେମିତି ହେଇଥିଲା, ଆଉ ଥରେ 2024 ସେଟାକୁ ନ ଦୋହରଉ, ସେମିତି ନ ହଉ, କିଛି ବିପତ୍ତି ନ ଆସୁ।
ସେବକ ମନୋରଞ୍ଜନ ମିଶ୍ର ଶାନ୍ତିପୂର୍ଣ୍ଣ ଭାବେ ନିଜର ପୋଡ଼ପିଠା ଧରି ଭୋଗ ପାଇଁ ମା ସୁଭଦ୍ରାଙ୍କ ରଥ ସମ୍ମୁଖରେ ଉପସ୍ଥିତ ଥିବା ସମୟରେ ଆସିଥିଲା ନିଜକୁ ବାହୁବଳୀ ଦେଖାଉଥିବା ଏଇ ଚୈତନ୍ୟା ଗୁଣ୍ଡା, ଭୋଗ ଧରି ଚାଲିଗଲା ଏବଂ ଏହାକୁ ନିଶ୍ଚିତ ଭାବରେ ସେ ଖାଇ ଦେଇଥିବ।
ନାଇଁ ନାଇଁ, ସେ ଚୈତନ୍ୟ ଗୁଣ୍ଡା ନୁହେଁ, ସେ ଚୈତନ୍ୟ ଷେଣ୍ଢ। ମାନେ ତାକୁ ଏତେ ଜୋର ଭୋକ ଲାଗିଲା, ଏତେ ଜୋର ଭୋକ ଲାଗିଲା, ଯାହାକି ଜଣେ ଭକ୍ତ ଭୋଗ ନେଇକି ମହାପ୍ରଭୁଙ୍କୁ ଚଢ଼େଇବା ପାଇଁ ଯାଉଥିଲା, ହେଲେ ସେଥିରେ ହାତ ପୁରେ ଭୋଗ କାଢି ଆଣିଲା। ମାନେ ସେ ପ୍ରଭୁଙ୍କୁ ବି ସେ ପ୍ରହସନ କରିଦେଲା। ତାହେଲେ ଭାବ, ତାହେଲେ ସେ କେତେ ନମ୍ବର ଭୋକିଲା ଚୁଦା।
ଶୁଣୁଛୁ, ରତ୍ନ ଭଣ୍ଡାର ରହ ଟିକେ, ଗୋଟେ ମିନିଟ ରହ ପୁଅ। ରତନ ଆଜ୍ଞା ଶୁଣନ୍ତୁ, ରତ୍ନ ଭଣ୍ଡାର କଥା ଆମେ କହିପାରିବୁନୁ। ରହ ଟିକେ, ରତ୍ନ ଭଣ୍ଡାର ଆମେ କହିପାରିବୁନୁ କି ଏମିତି କି ପୃଥିବୀରେ ନାଇଁ କହିଦେବ ରତ୍ନ ଭଣ୍ଡାର ଭିତରେ କଣ ଅଛି। ଏ ସେବାୟତ ବି କହିପାରିବନି।
ହଉ ସାର୍, ଖାଲି କଣ ତମେ କହିଲେ ହବ ନା? ପଛ ଲୋକ ବି ଚାନ୍ସ ଦିଅ। ପଛ ଲୋକ ତ ତମଠୁ ବି ଅଧିକା ଜାଣିଛି। ଥରେ ତାକୁ ତ ଥରେ ଚାନ୍ସ ଦେଇକି ଦେଖ। ଖାଲି ତମେ କଣ ସବୁ କହିଲେ ହବ ନା କଣ? ସମସ୍ତଙ୍କର ଏଠି କହିବାର ଅଧିକାର ଅଛି। ଥରେ ସେ ପଛ ଲୋକ ବି ଚାନ୍ସ ଦିଅ।
ଯଦି ଆମର କ'ଣ ଭୁଲ ହେଇଛି, ପ୍ରଭୁ ଆମକୁ କ୍ଷମା କରନ୍ତୁ, ଦେଶବାସୀ ରାଜ୍ୟବାସୀଙ୍କୁ କଷ୍ଟ ନ ମିଳୁ। 1975 ମସିହାରେ ଜଗନ୍ନାଥ ମହାପ୍ରଭୁ ଏମିତି ପଡ଼ିଯାଇଥିଲେ, ଯାହାଫଳରେ ଦେଶରେ ଏମର୍ଜେନ୍ସି ଲାଗୁ ହେଇଥିଲା, ଆପାତକାଳୀନ ଜରୁରୀ ପରିସ୍ଥିତି ଲାଗି ହେଇକରି ଦେଶର ଅବସ୍ଥା ଖରାପ ହେଇଯାଇଥିଲା। ଜଗନ୍ନାଥ ସେନା।
ମୁଁ ଶ୍ରୀଯୁକ୍ତ ମୋହନ ମାଝୀକୁ ମୁଁ ଏତିକି ଅନୁରୋଧ କରିବି, ଦୟାକରି ଆପଣ ପୁରୀ ବଡ଼ ଦାଣ୍ଡରେ ଯାଇ ମହାପ୍ରଭୁଙ୍କ ଆଗରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରନ୍ତୁ। ଆମେ ଅଧମ, ଆମ ଦ୍ୱାରା ଜାଣତରେ ହଉ କି ଅଜାଣତରେ ହଉ ଯଦି ବି ଭୁଲ ହେଇଛି, ତ ଆମକୁ କ୍ଷମା କରନ୍ତୁ। ଯଦି ଆମକୁ ସଂକେତ ଦେଇଛନ୍ତି, ତାହେଲେ ଆମେ ସେ ସଂକେତକୁ ଗ୍ରହଣ କରିବୁ ଓ ସୁଧାରିବା ପାଇଁ ଚେଷ୍ଟା କରିବୁ। ଦୟାକରି ପ୍ରଭୁ, ଓଡ଼ିଶାକୁ କି ଓଡ଼ିଶାବାସୀଙ୍କ ଲୋକମାନଙ୍କୁ କିଛି ବି ତାଙ୍କର କ୍ଷତି ନ ହଉ, କିଛି ତାଙ୍କର ଅନିଷ୍ଟ ନ ହୁଏ, ମୁଁ ଗୁହାରି କରୁଛି। ଜୟ ଜଗନ୍ନାଥ।